କପୁଣ୍ଡିରେ 22ତମ ରାହାସ ପୂଜା ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ରୁଗୁଡ଼ିଭାଡ଼ି ମହାନ୍ତ ସାହିରେ 22ତମ ରାଧାକୃଷ୍ଣଙ୍କ ପୂଜା କୋଭିଡ଼ ନିୟମ ମାନି ପାଳିତ ହେଉଛି। ସଂଘର ତପନ ମହାନ୍ତ, ଅକ୍ଷୟ ମହାନ୍ତ, ଅଜୟ ମହାନ୍ତ, ଭାଗବତ ଗେଡ଼ା ମହାନ୍ତ, ନୀତିକା ମହାନ୍ତ ଓ ଅକ୍ଷୟ ମହାନ୍ତ ପ୍ରମୁଖ ପୂଜାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କୋଭିଡ଼-19 ଯୋଗୁଁ ବାଦ୍ୟଯନ୍ତ୍ର, ମାଇକ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବା ଜଣାପଡ଼ିଛି। ପୂଜକ ମୋହନ ନାୟକ ପୂଜା କରୁଥିବା ଜଣାପଡ଼ିଛି। କପୁଣ୍ଡିରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।